ସବୁଦିନ ପରି ଚାଷୀ ପୁଅଟି ହାତରେ କୋଦାଳ, କାନ୍ଧରେ ଗାମୁଛାଟିଏ ପକାଇ ବାହାରି ପଡ଼ିଛନ୍ତି କ୍ଷେତକୁ। କ୍ଷେତରେ ଫଳିଥିବା ସୁନାର ଫସଲକୁ ତଦାରଖ କରିବା ସହ ସେ କିଛି ନୂଆ ଚାରା ମଧ୍ୟ ଲଗାଇବେ। ଏ ହେଉଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ପଞ୍ଚାୟତ ସରଧାପୁର ଗାଁର ଚାଷୀ କେଶବ ଛୁରା, ଯିଏ ନିଜର 9 ଏକର ଚାଷ ଜମିରୁ 7 ଏକର ଚାଷ ଜମି ପାଇଁ ଗଭୀର କୂପଟିଏ ଖୋଳି ସେଥିରେ ବିଭିନ୍ନ ପ୍ରକାରର ପନିପରିବା ତଥା ଫଳ ଚାଷ କରିଛନ୍ତି। ଟମାଟୋ, ଲଙ୍କା, କଦଳୀ, ବାଇଗଣ, କଲରା, ଆମ୍ବ ତଥା ବିଭିନ୍ନ ପ୍ରକାରର ପନିପରିବା ଚାଷ ସହିତ ଫଳ ଗଛ ଲଗାଇ ସବୁଜିମା କରିପାରିଛନ୍ତି କେଶବ। ସେ ସର୍ବଦା କହିଥାନ୍ତି କି ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଇ ଦୁଃଖ କଷ୍ଟ ସହି ନିର୍ଯାତନା ପାଇବା ଅପେକ୍ଷା ନିଜ ଗାଁ ମାଟିରେ ପରିଶ୍ରମ କରି ଦି ପଇସା ରୋଜଗାର କରିବାଟା କୋଟି ଗୁଣରେ ଭଲ। ମାଟିରୁ ସୁନା ଫଳିବ ଆଉ ସେଥିରେ ନିଜ ପରିବାର ଖୁସିରେ ରହିବେ। ଏହା ହେଉଛି ଏହି ସଫଳ ଚାଷୀ ଜଣଙ୍କର ଦାଦନ ଶ୍ରମିକଙ୍କ ପାଇଁ ବାର୍ତ୍ତା। ନିଜ ଗାଁରୁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ଦୁଃଖ କଷ୍ଟରେ ଘରକୁ ଫେରୁଥିବା ଶ୍ରମିକଙ୍କୁ ଚାଷୀ ଜଣଙ୍କ ବୁଝାଇବା ସହ ଚାଷ କାର୍ଯ୍ୟ ପ୍ରତି ସମସ୍ତଙ୍କୁ ଆକୃଷ୍ଟ କରାଉଛନ୍ତି।
ହଁ ଆଜ୍ଞା, 2014ରେ ତ ମୋର୍ ବୋର୍ କୁଡ଼ା ହେଲା, 2015ରେ ଫିଟିଂ ହେଲା। ସେଦିନ ମୁଇଁ ଚାଷବାସ କରୁଛେଁ। ତାର୍ ପୂର୍ବରୁ ମୁଇଁ ବାହାରକେ କମେଇ ଯାଉଥିଲି। ମୋର୍ ପରିବାର ନେଇକରି ବି ମୁଇଁ 6 ମାସ କେନ୍ ଆଡ଼େ କମେଇ କୁମା କରି ଖାଉଥିଲି। କିନ୍ତୁ ବୋର୍ ଫିଟିଂ ହେଲା 2015ରୁ ମୁଇଁ ଚାଷବାସ କରିକରି ଚଲୁଛେଁ ଆରୁ ମୋର୍ ସାଙ୍ଗେ ମୋର୍ ଆର୍ ବି ଚାର୍ ପରିବାରକେ ଚଲଉଛେଁ। ହଁ, ସରକାରୀ ପ୍ରୋତ୍ସାହନ ଆଜ୍ଞା, ମୋତେ ହର୍ଟିକଲଚର୍ ତରଫରୁ 3.5 ଏକରକେ ମୁଇଁ ଡ୍ରିପ୍ କରିସାରିଛେଁ। ମୁଁ 2.5 ଏକରକେ ଗଛ ଜଗେଇଛେଁ, ଆମ୍ ଗଛ, ତାକର୍ ଆଡ଼ୁ କଦଲୀ ଜଗେଇଛେଁ 50 ଡିସମିଲ୍କେ। ଆଉ ଇ ଭେଜିଟେବୁଲ୍ କଲେ ବି ମୋତେ ଇ ମଲଚିଂର ବି ସୁବିଧା ଦଉଛନ୍।
ଆଗଲି ଭଟା ଯାଉଥିନୁ ଆଜ୍ଞା, ଆର୍ ଏଇନୁ କାମ କରବାର୍ ବାହାରିଲା କି ଏଇଟା କମେଇ କୁଟେଇ କରି ଭାଗ ବଟା କରି ସବୁ ଖାଉଛୁଁ ଆମେ, ଆର୍ ବାହାରକେ ନେଇ ଯିବାର୍। ଚାଷବାସ ସବୁ କରୁଛେ, ପାତଲଘଟା, ମିର୍ଚା, ପୁଟଲ, କଦେଲ, ଏନ୍ତା କରଲା, ଏଟା ମାନେ ବରବଟି, ଜୁନଗା ସବୁ ଲଗା ହେସି।
ନିଜେ ଚାଷ କରିବା ସହ ଚାଷୀ କେଶବ ଅନ୍ୟ ଚାଷୀଙ୍କୁ ଆକୃଷ୍ଟ କରୁଛନ୍ତି। ଏହି ଚାଷକୁ ଦେଖାଇ ଶ୍ରମିକଙ୍କୁ ଗାଁ ମାଟିରେ ଚାଷ କରି ସୁନା ଫଳାଅ ବୋଲି ବୁଝାଇବା ସହ କିଛି ପରିବାରକୁ ଚାଷ କାର୍ଯ୍ୟ କରାଇ ରୋଜଗାରକ୍ଷମ କରାଇପାରିଛନ୍ତି ସେ। ସରକାରୀ ସାହାଯ୍ୟ ଆଉ ଟିକେ ମିଳିଲେ ସେ ଆହୁରି ଭଲ ଚାଷ କରିପାରନ୍ତେ ବୋଲି ମତ ଦେଇଛନ୍ତି। ଏନେଇ ଆମେ ବଲାଙ୍ଗୀର ଜିଲ୍ଲା ଉପ ଉଦ୍ୟାନ ନିର୍ଦ୍ଦେଶକଙ୍କୁ ପଚାରିଥିଲୁ। ସେ କହିଥିଲେ, କେଶବଙ୍କୁ ବିଭିନ୍ନ ସମୟରେ ଉଦ୍ୟାନ ବିଭାଗ ପକ୍ଷରୁ ସାହାଯ୍ୟ ଦିଆଯାଉଛି। ଆଗକୁ ମଧ୍ୟ ଯାହା କିଛି ସରକାରୀ ସାହାଯ୍ୟ ସହଯୋଗ ଅଛି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଇଁ ପ୍ରାୟ କରି ତାଙ୍କର ସର୍ଦାପୁରକେ ଆସିକରି ଚାଷ ଜମିକେ ଦେଖିକରି ଚାଷବାସର ସାମାନ ପତ୍ର ବି ନେସି, ବାଇଗଣ ଭେଜା କମାସନ୍। ଲେକିନ୍ ଏଥରେ ତାଙ୍କର ଚାଷବାସ ବି ବହୁତ ବଢ଼ିଆ ହେଇଛେ। ସେମାନେ ଆଗରୁ ଦାଦନ ଖଟି ବି ଯାଉଥିଲେ, ଆରୁ 2 5 6 ବର୍ଷ ହେଲାନ ସେ ଏବେ ସରକାରୀ ତରଫରୁ କିଛି ଅନୁଦାନ ପାଇକରି ଚାଷବାସ 3-4 ଏକରରେ କରୁଛନ୍। ପାତଲଘଟା, ମିର୍ଚା, ବାଇଗଣ କମାସନ୍, କୋବି କମାସନ୍।
ଆଜ୍ଞା ଦେଖନ୍ତୁ, ଆମର ସବୁଠୁ ବର୍ଷକ ଭିତରେ ଅଧିକା ଆୟ ଦେଇଥିବା ଫସଲ କଦଳୀ ସେ ଚାଷ କରିଛନ୍ତି ଏବଂ ତାକୁ ମଧ୍ୟ ଯେଉଁ Mission on Integrated Development of Horticulture, ସେଥିରେ ସହାୟତା କରାଯାଇଥିଲା। ତା ଛଡ଼ା PMKSY ଯୋଜନାରେ କଦଳୀ ଚାଷର ଗୋଟେ ମୁଖ୍ୟ ଜିନିଷ ହେଉଛି ଜଳସେଚନ। ବିଶେଷ କରି ଖରାଦିନେ ଟିକେ ଜଳସେଚନ ଅଭାବ ହେଇଯାଏ, ଗଛ ଠିକ୍ ବଢ଼ିପାରେନି। ତେଣୁ ଆମେ ତାଙ୍କର ସେ ଜାଗାରେ ଡ୍ରିପ୍ ଇରିଗେସନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଚାଷୀର କ୍ଷେତରେ ଫଳିଛି ସୁନାର ଫସଲ। ଗାଁ ମାଟିରେ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ସେ। ବାହାର ରାଜ୍ୟକୁ ଦାଦନ ଖଟି ନଯାଇ ପରିଶ୍ରମ କରି ନିଜ ଗାଁରୁ ମଧ୍ୟ ଭଲ ଲାଭବାନ ହୋଇପାରିବେ ଏବଂ ପରିବାର ଚଳାଇପାରିବେ, ଏହାକୁ ସେ ପ୍ରମାଣ କରି ଦେଖାଇଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।